ନମସ୍କାର ଓଡ଼ିଶାବାସୀ, ମୁଁ ଗୋପାଳ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି କୋଣାର୍କ ମନ୍ଦିର ପାଖରେ। ଦେଖନ୍ତୁ, ମୁଁ ଏ ରହୁଛି କୋଣାର୍କ ମନ୍ଦିର। ତ ମୁଁ ଏଣ୍ଟ୍ରାନ୍ସ ପାଖରେ। ତ ଆଜି ଭିଡ଼ିଓରେ ଆମେ ଦେଖିବା, କିଛି ଦିନ ପୂର୍ବରୁ ଆପଣ ଯୋଉ ନ୍ୟୁଜ୍ ଶୁଣିଥିଲେ, କୋଣାର୍କ ମନ୍ଦିରର ଭିତରୁ ମାଟି ବାହାର କରାଯାଉଛି ଏବଂ କୋଣାର୍କ ମନ୍ଦିର ମରାମତି ଚାଲିଛି। ତ ଆଜି ଆମେ ଭିତରକୁ ଯାଇକି ଦେଖିବା କେତେ ଦୂର ମରାମତି ହେଇଛି ଆଉ କେତେ କ'ଣ ମାଟି ବାହାରିଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୁଁ ଯାଇ ଟିକଟ କରିନିଏ। ଟିକଟ କଲା ପରେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେତେ କ'ଣ ମରାମତି ହେଇଛି। ତ ଏବେ ମୁଁ ଟିକଟ କରିସାରିଲି। ଟିକଟ ମୋତେ ପଡ଼ିଲା 40 ଟଙ୍କା। ତ ଏଇ ସାମ୍ନାରେ ହେଉଛି ଏଇଟା ଟିକଟ ଏଣ୍ଟ୍ରି କାଉଣ୍ଟର। ତ ଦେଖନ୍ତୁ, ଟିକଟ କିଛି ଏମିତି ରହୁଛି। ତ ମୁଁ ଏଣ୍ଟ୍ରି କରିକି ଆପଣଙ୍କ ଭିତରେ ଦେଖାଉଛି କେତେ ଲାଇନ୍, ଦେଖନ୍ତୁ ଆପଣମାନେ। ତ ଏଣ୍ଟ୍ରି କଲା ପରେ ଏମିତି କିଛି ଇଣ୍ଟରଫେସ୍ ରହୁଛି। ଉପରେ ଗ୍ଲାସ୍ର, ଆଗରୁ ମୁଁ ଯେବେ ଆସିଥିଲି ଏଠି ନଥିଲା ଗ୍ଲାସ୍ଟି, ତ ଏବେ ରିସେଣ୍ଟଲି ଗ୍ଲାସ୍ ପକାଇଛି। ତ ଦେଖନ୍ତୁ ସୂର୍ଯ୍ୟ ମନ୍ଦିର। ଭିତରେ ପ୍ରବେଶ କଲେ ଏମିତି କିଛି ରହୁଛି ଯେଉଁ ମନ୍ଦିରର ନକ୍ସାଟା। ତ ଏମିତି କିଛି ରହୁଛି। ଭିତରେ ପ୍ରବେଶ କରିବା ସମୟରେ ଆପଣ ଲେଫ୍ଟ ସାଇଡ଼୍ ଆପଣ ମନ୍ଦିରର ପୁରା ନକ୍ସା ପାଇଯିବେ, ତ କେଉଁଠି କ'ଣ ରହୁଛି। ତ ତା ଏପଟକୁ ମନ୍ଦିରର ହିଷ୍ଟ୍ରି ବିଷୟରେ ଲେଖା ହେଇଛି ହିନ୍ଦୀରେ ଏବଂ ଓଡ଼ିଆରେ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଓଡ଼ିଆ ଏବଂ ଇଂଲିଶରେ ମଧ୍ୟ ଲେଖା ହେଇଛି, ତିନୋଟି ଭାଷାରେ ଲେଖା ହେଇଛି। ତ ଦେଖନ୍ତୁ, ଇଏ ହେଉଛି ସେ ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକୁ 1300 ଶତାବ୍ଦୀ ରାଜା ନରସିଂହଦେବ ବନାଇଥିଲେ ଏବଂ ସେତେବେଳେ ସମୟରେ 1200 ବଢ଼େଇ ଲାଗି ଏହାକୁ ବନାଇଥିଲେ ଏବଂ ଛୋଟ ପିଲା ମଧ୍ୟ ଗୋଟେ ଲାଗିଥିଲେ। ଛୋଟ ପିଲା ଲାଗିବାର କାରଣ ଏହା ଯେ 1200 ବଢ଼େଇ ଯେତେବେଳେ ଚୁଳି ମାରିପାରିନଥିଲେ, ସେ ଛୋଟ ପିଲାଟି ଏକା ମନ୍ଦିର ଚୁଳି ମାରିଥିଲେ। କାରଣ ଚୁଳି ନ ମାରିପାରିବାର କାରଣ ଏହା ଯେ ସେ ଚୁଳିଟା ଚୁମ୍ବକରେ ଥିଲା ଏବଂ ସେ ଚୁଳିଟା ବାରମ୍ବାର ମନ୍ଦିର ଉପରେ ବସାଇଲେ ମଧ୍ୟ ସେ ପୁଣି ଖସି ପଡ଼ୁଥିଲା। ତ ସେ ପିଲାଟି ନିଜ ଚତୁରତା ବଳରେ ମନ୍ଦିର ଚୁଳି ମାରିଥିଲେ। ତ ଏମିତି ଏ ମନ୍ଦିର ତିନି ଚାରି ପାଖରେ ଚାରୋଟି ଖମ୍ବ ରହିଛି, ଯେଉଁ ଖମ୍ବ ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ, ଯେଉଁ ଖମ୍ବ ସାହାଯ୍ୟରେ ମନ୍ଦିର ଚୁଳିଟି ଅଟକିଥିଲା ଏବଂ ବର୍ତ୍ତମାନ ସେଇ ଖମ୍ବ ଏବେ ଭାଙ୍ଗି ଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ସେ ଖମ୍ବଟା କେଉଁଠି ଥିଲା ଏବଂ କେମିତି ଆକାରରେ ଥିଲା। ଏବଂ କେବଳ ଏତିକି ନୁହେଁ, ମନ୍ଦିରରେ ବହୁତ ଗୁଡ଼ାକ ରହସ୍ୟ ମଧ୍ୟ ରହିଛି। ଆପଣଙ୍କ ସୋସିଆଲ ମିଡ଼ିଆରେ ଦେଖିଥିବେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମଧ୍ୟ ଦେଖିଥିବେ ବହୁତ ସାରା ଭିଡ଼ିଓ। ମନ୍ଦିରରେ ଯେଉଁ ଚକ୍ର ଅଛି, ଅଶୋକ ଚକ୍ର, ଆକ୍ଚୁଆଲି ମନ୍ଦିରଟି ରଥ ଆକୃତିରେ ହେଇଥାଏ, ରଥ ଆକୃତିରେ ହେଇଛି, ଯାହାର ଚାରୋଟି 12 ଯୋଡ଼ ଚକ ଅଛି, ଶଗଡ଼ ଚକ ଭଳିଆ ଚକ ଅଛି ଏବଂ ସାତଟି ଘୋଡ଼ା ଏହାକୁ ଟାଣି ଟାଣିକିନା ନେଉଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ଏବଂ ସେ ଯେଉଁ 12ଟି ଯୋଡ଼ା ଚକ ଅଛି, ଚକ ଦିନର ସମୟକୁ କହିଥାଏ, ବତାଇ କହିଥାଏ। ଏ ଦେଖନ୍ତୁ, ଏଇ ଚକ ଯେଉଁ ରହିଛି, ଚକ ସମୟ ନିର୍ଦ୍ଧାରିତ କରିଥାଏ, ଘଣ୍ଟା, ମିନିଟ୍ ଏବଂ ସେକେଣ୍ଡ ମଧ୍ୟ ନିର୍ଦ୍ଧାରିତ କରିଥାଏ। ଏବଂ ଏହା ସାମ୍ନାରେ ଦେଖନ୍ତୁ ସାତଟି ଘୋଡ଼ା ଯେମିତି ରଥ ଭଳିଆ ହେଇଛି, ରଥରେ ଚକ ଲାଗିଛି। ଏମିତି କିଛି ଏଠାରେ ଗୋଟେ ଚକ, ଏଠାରେ ଗୋଟେ ଚକ ଏବଂ ଏ ସାଇଡ଼ରେ ଗୋଟେ ମଧ୍ୟ ଚକ ରହିଛି, ଆପଣ ଦେଖିପାରୁଥିବେ, ହାଲକା ଦେଖାଯାଉଛି। ଏବଂ ମନ୍ଦିର ସାମ୍ନାରେ ଏଠି ସାତଟି ଘୋଡ଼ା ଯେଉଁ କହୁଥିଲେ, ସେ ସାତଟି ଘୋଡ଼ା ଏବେ ଦେଖନ୍ତୁ ଏପଟରେ ଭାଙ୍ଗିଗଲାଣି, ଏଗୁଡ଼ା ସବୁ ଏମିତି କିଛି ରହିଛି ଏବଂ ଧୀରେ ଧୀରେ ଏହାକୁ ମରାମତି ଚାଲିଛି। ଏବଂ ମୁଁ ଆଶା କରୁଛି କିଛି ଦିନ ପରେ ଯେଉଁ ଘୋଡ଼ା ଗୁଡ଼ାକ ଭାଙ୍ଗି ଯାଇଛି, ତାହା ମଧ୍ୟ ମରାମତି ହେଇ ପୁଣି ଦେଖାଯିବ। ଏବଂ ଏହା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଏପଟେ ମନ୍ଦିରକୁ ପ୍ରବେଶ କରୁଥିଲେ ଯେତେବେଳେ ମନ୍ଦିରର ଚୁଳି ଥିଲା, ଯେତେବେଳେ ପୂଜା ହେଉଥିଲେ ଭଗବାନ। ମୁଁ ଆପଣଙ୍କ ସାମ୍ନାକୁ ନେଇକି ଦେଖାଉଛି, ଏମିତି କିଛି ରହୁଛି ଦେଖନ୍ତୁ। ଏବେ ଏହା ଭିତରକୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ମନା। ଏମିତି କିଛି ରହୁଛି ତାର ଦ୍ୱାର, ମୁଖ୍ୟ ଦ୍ୱାର। ଯେତେବେଳେ ଭଗବାନ ପୂଜା ପାଉଥିଲେ, ଏଇପଟେ ପ୍ରବେଶ କରିକିନା ମନ୍ଦିରରେ ପୂଜା କରାଯାଉଥିଲା। ସେ ଯେଉଁ ତାଙ୍କର ଯେଉଁ ଇନଚାର୍ଜ ଅଛନ୍ତି, ଗାଇଡ଼ ଅଛନ୍ତି, ସେ ତାଙ୍କୁ ଟାଇମ୍ କହୁଛନ୍ତି, କେମିତି ଟାଇମ୍ ଦେଖାଯାଏ, କେମିତି ନିର୍ଦ୍ଧାରିତ କରାଯାଏ, ଆପଣ ଦେଖନ୍ତୁ।
हम लोग ने घंटा में मिनट व्यवहार करती है, तो आपको मिनट कैसे मालूम होगा? ये जो प्रत्येक सेंटर का डिवाइड हो गया ना, जो बॉल है ना, प्रत्येक सेंटर से प्रत्येक सेंटर 60 बॉल 60 लिया। एक्चुअली एक बॉल होता 3 मिनट, क्यों ना वो जमाने से मिनट नहीं था। बॉल तो बॉल होते थे 3 मिनट। कहाँ गया शुरू मालूम हो गया। 6, 4.5, 9, 10.5, 12, 1.5, 4.5 और 6। मान लीजिए एग्जाम्पल, आप लोग को जो 12 बजे का अपन आया होगा तो उनका छाया ये जगह में नजर आएगा।
मैं भी आपको टाइम बताऊंगा, 1-2 मिनट डिफरेंस हम लोगों ने डॉट ही काउंटिंग करती है। ओके, 6, 7:30 ये हो गया आपका 9। मान लीजिए यह हो गया, एक 2 मिनट आगे होगा तो 2 मिनट होगा। 1, 2, 3, 4, 5, 6, 7, 8, 9, 10, 11, 12। मान लीजिए 12, 12 ବା 13 मान लीजिए। ओके, मान लीजिए 12, 12 होने से 36, तो लगभग 9 बजकर 27, 9 बजे 10:30 होने के लिए 39 मिनट बाकी है। 10 बजने के लिए अभी 9 मिनट बाकी होगा, तो 1 मिनट आगे होगा, 1 मिनट पीछे होगा।
त्याच्यातली प्रत्येक जी नक्षी आहे, छोटे छोटे बॉल आहेत।
9।
ତ ଟିକେ ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ମନ୍ଦିରର ମରାମତି କାର୍ଯ୍ୟ ଚାଲିଛି। ଆପଣମାନେ ଦେଖିପାରୁଥିବେ କିଛି ଲୋକ ଏମିତି କିଛି କାର୍ଯ୍ୟ କାମ କରୁଛନ୍ତି। ତ ଦେଖନ୍ତୁ, ଟିକେ ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ମନ୍ଦିରର ମରାମତି କାର୍ଯ୍ୟ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଲୋକମାନେ ମଧ୍ୟ ତାକୁ ରିପେୟାରିଂ କରୁଛନ୍ତି, ମରାମତି କରୁଛନ୍ତି। ଆଉ ମେସିନ୍ ଗୁଡ଼ାକ ମଧ୍ୟ ଲାଗିଛି। ସେଠି ଗୋଟେ ପିଲର ଭଳିଆ ଉଠିଛି, ସିଡ଼ି ଭଳିଆ ସବୁ ଲାଗିଛି। ଏମିତି କିଛି ମରାମତି ଚାଲିଛି, ବହୁତ ଜୋରସୋରରେ କାମ ଚାଲିଛି, ଆପଣମାନେ ଦେଖୁଥିବେ। ଏବଂ ପଶ୍ଚିମ ସାଇଡ଼ରେ ମଧ୍ୟ ଏମିତି କିଛି ସିଡ଼ି କରାଯାଇଛି ମନ୍ଦିର ମରାମତି ପାଇଁ। ଆରେ ଭାଇ, ପଛପଟକୁ ମୁଁ ଆସିନଥିଲି। ପଛପଟୁ ଆସିଲା ବେଳେ ଦେଖନ୍ତୁ, ପୁରା ମନ୍ଦିର ଚୁଳି ପର୍ଯ୍ୟନ୍ତ ସିଡ଼ି କରାଯାଇଛି। ଆଉ ମନ୍ଦିର ଭିତରୁ ଯେଉଁ ଭଗ୍ନାବଶେଷ ଅଛି ତାହା ବାହାର କରାହେଉଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ ଏମିତି କିଛି ସିଡ଼ି ଭଳିଆ କରାହେଇଛି ଏବଂ ପଛରେ ସବୁ ଭଗ୍ନାବଶେଷ ରଥ ଭଳିଆ ରହିଛି ଏବଂ ତା ପଛକୁ ମଧ୍ୟ ଏମିତି କିଛି ଭଗ୍ନାବଶେଷ ମନ୍ଦିର ସବୁ ରହିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଖମ୍ବ ରହିଛି, ଚାରିଦିଗରେ ଚାରୋଟି ଖମ୍ବ ରହିଛି। ଏହି ଖମ୍ବ ସାହାଯ୍ୟରେ ସେ ମନ୍ଦିରର ଯେଉଁ ଚୁଳି ଥିଲା ସିଏ ଅଟକିଥିଲା। ତ ଏବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତ ସେଥିପାଇଁ ବୋଧହୁଏ ମନ୍ଦିର ଚୁଳି ପଡ଼ିଯାଇଛି, ପଡ଼ିଯାଇଛି ନୁହେଁ, ଏ ଯେଉଁ ଇଂରେଜମାନେ ଆସିଥିଲେ ସେମାନେ ଭାଙ୍ଗି ଦେଇଛନ୍ତି ଏଇ ଯେଉଁ ଖମ୍ବ ଗୁଡ଼ାକୁ, ଯାହାଫଳରେ ମନ୍ଦିର ଚୁଳିଟି ମଧ୍ୟ ଭାଙ୍ଗି ଯାଇଛି, ଗଳି ପଡ଼ିଛି। ହେଉଛି ମନ୍ଦିର। ମନ୍ଦିର ପଛପଟରେ ଛୋଟ ଗୋଟେ ମନ୍ଦିର, ଭଙ୍ଗା ମନ୍ଦିର ଅଛି ଏବଂ ତା ଭିତରେ ଏମିତି ମୂର୍ତ୍ତି ଗୋଟେ ଅଛି। କୋଉ ମୂର୍ତ୍ତି ମୁଁ ଜାଣିନି। ଆପଣ ଦେଖନ୍ତୁ, ଆପଣ ଚିହ୍ନିକିନା କୁହନ୍ତୁ କୋଉ ମୂର୍ତ୍ତିଟା। ଏବଂ ଲୋକମାନେ ଏଠି ମଧ୍ୟ ପଇସା ଦାନ କରୁଛନ୍ତି। ମନ୍ଦିରରୁ ବାହାରିବା ସମୟରେ ଠିକ୍ ଏକ୍ଜିଟ୍ ପଏଣ୍ଟରେ ଆପଣଙ୍କୁ ଏମିତି କିଛି ମନ୍ଦିର ଦେଖାଯିବ, ନବଗ୍ରହ ମନ୍ଦିର। ଏଠାରେ ଭଗବାନ ପୂଜା ପାଉଛନ୍ତି ଏବଂ ପ୍ରସାଦ ମଧ୍ୟ ଏଠି ମିଳିଯିବ। ଆପଣ ଯଦି ଚାହିଁଲେ ପ୍ରସାଦ ମଧ୍ୟ ଏଠୁ ନେଇପାରିବେ।